ମୋ ମଙ୍ଗଳସୂତ୍ର ଛିଡ଼ିଗଲା କ'ଣ ପାଇଁ?
ବ୍ୟସ୍ତ ହେବାର କିଛି ନାହିଁ। ଏ ମଙ୍ଗଳସୂତ୍ର ମୁଁ ନେଲି, ମୁଁ ପୁଣି ଥରେ ୟାକୁ ଗୁନ୍ଥିକି ତମ ପାଖକୁ ନେଇ ଆସିବି। ଏବେ ବ୍ୟସ୍ତ ହୁଅନି। ତାପରେ ମୁଁ ମୋ ନିଜ ହାତରେ ତମ ବେକରେ ପିନ୍ଧେଇଦେବି। ଖୁସି ତ? ପ୍ଲିଜ୍ ଏବେ ଆଉ ଡରନି।
ଦେଖିଲ ତମେ କ'ଣ ହେଲା? ତମ ପାଇଁ ମୁଁ ଠିକରେ ମୋ ସିନ୍ଥିରେ ସିନ୍ଦୁର ବି ଲଗେଇ ପାରିଲିନି। ସିନ୍ଥିରେ ସିନ୍ଦୁର ଲଗେଇବା ବଦଳରେ ମୋ କପାଳରେ ସିନ୍ଦୁର ଲାଗିଗଲା। ଏବେ ମୁଁ ପୁରା ଭୂତ ଭଳିଆ ଦେଖାଯାଉଛି।
ତମେ ଜମାରୁ ବି ଭୂତ ଭଳି ଦେଖାଯାଉନ, ତମେ ବହୁତ ସୁନ୍ଦର ଦେଖାଯାଉଛ।
ବେକାର କଥା କୁହନି, ମତେ ଛାଡ଼, ମୁଁ ମତେ ପୋଛିବାକୁ ଦିଅ।
ମୁଁ ବୁଝି ଦଉଛି।
ରୁହ ରୁହ, କବାଟ ଖୋଲା ଅଛି କି ଭିତରକୁ ଆସିଯାଇପାରେ।
ତ ସେଥିପାଇଁ ତମର ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ କବାଟ ବନ୍ଦ କରିଦେଉଛି।
କିଛି ଦିନ ହବ ରେଖା ସବୁଦିନ ଯାଇ ସିସିଟିଭି ଫୁଟେଜ ଚେକ୍ କରୁଛି। ତାକୁ ଲାଗୁଛି ଏମିତି ଭାବରେ ସେ ଶିଖାକୁ କେବେ ନା କେବେ ଘର ସାମ୍ନାରେ ଦେଖିବ ଆଉ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବ ଯେ ଶିଖା ବଞ୍ଚିଛି।
କିନ୍ତୁ ରେଖା ଏ କଥା ଜାଣିନାହାନ୍ତି, ସେ ଆଗକୁ କ'ଣ କରିଥାନ୍ତେ ତମେ ଆଗୁଆ ସେ କଥା ବୁଝି ସାରିଛ। ସେଇଥିପାଇଁ ତମେ ମାଙ୍କୁ କିଛି ଦିନ ପାଇଁ ଘରର ବାଉଣ୍ଡ୍ରି ଭିତରକୁ ଆସିବା ପାଇଁ ମନା କରିଦେଇଛ।
ଏସବୁ ମେଡିସିନ କାଲି ଫିଙ୍ଗା ଯାଇଥିଲା।
ଏଥିରେ ଆଗରୁ 18ଟି ମେଡିସିନ ଅଛି। 19, 20, 21। ଏ କିଛି ଦିନ ହବ ଯେତେ ସବୁ ମେଡିସିନ ଫୋପଡ଼ା ଯାଉଥିଲା ନା, ମୁଁ ସେ ସବୁ ମେଡିସିନକୁ ଏ ବଟଲରେ ସାଇତି କରି ରଖିଛି। ଆଜି ଏ ମେଡିସିନ ସବୁ ଆମ କାମରେ ଆସିବ।
ଆଜି ଆପଣ କ'ଣ କରିବାକୁ ଯାଉଛନ୍ତି?
ଆଜି ମୁଁ ତୋ ନାନୀକୁ ଗୋଟେ ବହୁତ ବଡ଼ ଦଣ୍ଡ ଦେବାକୁ ଯାଉଛି। ନେ ସାଥୀ, ଆଜି ତୁ ଏ ମେଡିସିନକୁ ଭାଉଜଙ୍କ ଖାଇବାରେ ମିଶେଇକି ଦବୁ।
ଏଇଟା କ'ଣ?
ଏଇଟା କ'ଣ ବିଷ କି?
ତାଠୁ ବଡ଼ ବିପଜ୍ଜନକ ଜିନିଷ ଏଇଟା। ୟାକୁ ଖାଇଲେ ଶ୍ରଦ୍ଧା ଦାସ ପଟ୍ଟନାୟକ ମରିବନି ସତ, କିନ୍ତୁ ଯୋଉ ବିଶ୍ୱାସ ସୌଭାଗ୍ୟ ଆଉ ସ୍ମୃତିର ସମ୍ପର୍କକୁ ଆଗକୁ ବଢ଼େଇ ଦେଇଥିଲା ନା, ସେ ସମ୍ପର୍କ ଭାଙ୍ଗିକି ଚୁରମାର ହେଇଯିବ। ଆଉ ତାପରେ ସୌଭାଗ୍ୟ ନିଜେ ସ୍ମୃତିରେଖାର ହାତ ଧରି ତାକୁ ଧକ୍କା ମାରିକି ଘରୁ ବାହାର କରିଦେବ।
ଏଇଟା କେମିତି ଛିଣ୍ଡିଗଲା?
ମୁଁ ବି ବୁଝିପାରୁନି ମୋ ମଙ୍ଗଳସୂତ୍ର କାହିଁକି ଛିଡ଼ିଲା। ତାମାନେ କ'ଣ ଆଗକୁ କିଛି ଗୋଟେ ବହୁତ ବଡ଼ ବିପଦ ଆସିବାକୁ ଯାଉଛି?
ଆରେ ତମେ କ'ଣ ଏସବୁ କହିଯାଉଛ ସ୍ମୃତି? ମଙ୍ଗଳସୂତ୍ରଟା ସାର୍ଟରେ ଲାଗିଗଲା, ଭିଡ଼ି ହେଇକି ଛିଣ୍ଡିଗଲା। ଛିଣ୍ଡିଗଲା ତ ଛିଣ୍ଡିଗଲା, ଏଥିରେ ବିପଦ ଆସିବାର ପ୍ରଶ୍ନ କୋଉଠୁ ଆସିଲା?
ନାଇଁ ସୌଭାଗ୍ୟ, ମଙ୍ଗଳସୂତ୍ର ଛିଡ଼ିବାର ନିଶ୍ଚୟ କିଛି ଗୋଟେ ଅର୍ଥ ଥିବ। ଯୋଉଦିନ ତମର କିଡନାପ ହେଇଥିଲା ସେଦିନ ଘରେ ସିନ୍ଦୁର ତଳେ ଢାଳି ହେଇଯାଇଥିଲା, ଆଉ ଆଜି ମୋ ମଙ୍ଗଳସୂତ୍ର ଛିଡ଼ିଗଲା। ମତେ ଲାଗୁଛି ନିଶ୍ଚୟ ଆଗକୁ କିଛି ଗୋଟେ ଅଘଟଣ ଘଟିବ। ତମ ସହିତ ଆଉ କିଛି ଅଘଟଣ ଘଟିବନି ତ?
ଓ ସ୍ମୃତି, ରିଲାକ୍ସ ପ୍ଲିଜ। ତମେ ବ୍ୟସ୍ତ ହୁଅନି, ସେମିତି କିଛି ବି ହବନି। ଏଇଟା ତ କେବଳ ଗୋଟେ ଅନ୍ଧବିଶ୍ୱାସ। ତମେ ବି ଶେଷରେ ଏଇସବୁ କଥାକୁ ବିଶ୍ୱାସ କରୁଛ।
ନାଇଁ ସୌଭାଗ୍ୟ, ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ତମକୁ ହରାଇବାକୁ ଚାହୁଁନି।
ମୁଁ କୁଆଡ଼େ ବି ଯାଉନି ସ୍ମୃତି, ମୁଁ ଏଇଠି ତମ ପାଖରେ ହିଁ ଅଛି ଆଉ ସାରା ଜୀବନ ତମ ସାଙ୍ଗରେ ରହିବି।
ହେଲେ ମୋ ମଙ୍ଗଳସୂତ୍ର ଛିଡ଼ିଗଲା କ'ଣ ପାଇଁ?
ବ୍ୟସ୍ତ ହେବାର କିଛି ନାହିଁ। ଏ ମଙ୍ଗଳସୂତ୍ର ମୁଁ ନେଲି, ମୁଁ ପୁଣି ଥରେ ୟାକୁ ଗୁନ୍ଥିକି ତମ ପାଖକୁ ନେଇ ଆସିବି। ଏବେ ବ୍ୟସ୍ତ ହୁଅନି। ତାପରେ ମୁଁ ମୋ ନିଜ ହାତରେ ତମ ବେକରେ ପିନ୍ଧେଇଦେବି। ଖୁସି ତ? ପ୍ଲିଜ୍ ଏବେ ଆଉ ଡରନି। କ'ଣ ପୁଣି ମନ ଦୁଃଖ କରିକି ଛିଡ଼ା ହେଲ? ଏ ମୁହଁରେ ମୁଁ ଟିକେ ହସ ଦେଖିବାକୁ ଚାହୁଁଛି। ହସିଦେଲ, ହସିଦେଲ।
ତମେ ଆଜି ମଙ୍ଗଳସୂତ୍ରଟାକୁ ଗୁନ୍ଥିକି ନେଇ ଆସିବ ତ?
ନିଶ୍ଚୟ,